ପ୍ରିୟ ମିତ୍ରମାନେ, ନମସ୍କାର। ଆଜି ମୁଁ ଆପଣଙ୍କୁ ଧନର ଦେବୀ ମାତା ଲକ୍ଷ୍ମୀ ଓ ବିଦ୍ୟାର ଦେବୀ ମାତା ସରସ୍ୱତୀଙ୍କର କାହାଣୀ କହିବାକୁ ଯାଉଛି। ଗୋଟେ ଦିନ ମାତା ଲକ୍ଷ୍ମୀ ଓ ସରସ୍ୱତୀ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ କି କଳିଯୁଗରେ ଧନର ଅଧିକ ମହତ୍ଵ ରହିଛି ନା ବିଦ୍ୟାର। ସରସ୍ୱତୀ ମାତା କହୁଥିଲେ, ବିଦ୍ୟା ବିନା ଧନ ପ୍ରାପ୍ତି କରିବା ସମ୍ଭବ ନୁହେଁ। କିନ୍ତୁ ଲକ୍ଷ୍ମୀ ମାତା କହୁଥିଲେ କି ଧନୀ ବ୍ୟକ୍ତି କୌଣସି ବିଦ୍ୱାନଙ୍କୁ ବି ଚାକିରିରେ ରଖିପାରେ। ଦୁଇ ଜଣ ଭିତରେ ନିର୍ଣ୍ଣୟ ହୋଇପାରିଲା ନାହିଁ କି ଦୁଇ ଜଣ ଭିତରେ କିଏ ଶ୍ରେଷ୍ଠ ଅଟେ। ଦୁଇ ଜଣ ନିଜର ବେଶ ବଦଳାଇ ପୃଥିବୀରେ ଯାଇ ଭକ୍ତମାନଙ୍କର ପରୀକ୍ଷା ନେବେ ବୋଲି ଚିନ୍ତା କଲେ। ତେବେ ବୋଧେ ଠିକ୍ ନିର୍ଣ୍ଣୟ ହୋଇପାରିବ ବୋଲି ଭାବିଲେ। ଏହା ଭାବି ମାତା ସରସ୍ୱତୀ ସାଧବୀର ବେଶ ଧାରଣ କରି ଗୋଟେ ଗାଁର ମନ୍ଦିରକୁ ଯାଇ ଧ୍ୟାନ କରିବାକୁ ବସି ପଡ଼ିଲେ। ଲକ୍ଷ୍ମୀ ମାତା ଜଣେ ସେଠାଣୀର ବେଶ ଧାରଣ କଲେ ଓ ସେହି ଗ୍ରାମରେ ପହଞ୍ଚିଗଲେ। ସେ ଜଣେ ଘରକୁ ଯାଇ କବାଟ ପିଟିବାକୁ ଲାଗିଲେ। ସରୋଜିନୀ ନାମରେ ଜଣେ ଯୁବତୀ ବାହାରକୁ ଆସିଲା। ତ ଲକ୍ଷ୍ମୀ ମାତା କହିଲେ, ମୋ ସ୍ୱାମୀ ଏହି ଗ୍ରାମରେ ବ୍ୟାପାର କରିବାକୁ ଚାହୁଁଛନ୍ତି। ସେ ଯେତେ ପର୍ଯ୍ୟନ୍ତ ଆସିବେ ମୁଁ କ'ଣ ଏଠାରେ ରହିପାରିବି? ଏହା ବଦଳରେ ମୁଁ ତୁମକୁ ପ୍ରଚୁର ଧନ ଦେଇପାରିବି। ସରୋଜିନୀ କହିଲା, ମୁଁ ମୋ ଶାଶୁ ଓ ବଡ଼ ଯାଆଙ୍କୁ ଡାକିକି ଆଣୁଛି, ସେ ହିଁ ଏହି ବିଷୟରେ ନିର୍ଣ୍ଣୟ କରିପାରିବେ। ସରୋଜିନୀର ଶାଶୁ ବହୁତ ସରଳ ଥିଲା, କିନ୍ତୁ ବଡ଼ ଯା ସନ୍ଧ୍ୟା ବହୁତ ଚାଲାକ ଥିଲା। ସନ୍ଧ୍ୟା ସେଠାଣୀକୁ ଦେଖିକି ବୁଝିଗଲା କି ତା ପାଖରେ ବହୁତ ଧନ ଅଛି। ସେ ଧନ ନେଇ ସେଠାଣୀକୁ ରଖିନେଲା। ଶାଶୁ ଓ ଛୋଟ ବୋହୂ ସରୋଜିନୀ ବହୁତ ମନା କଲେ କି ଏପରି ଅତିଥି ଠାରୁ ଧନ ନେବା ଠିକ୍ ନୁହେଁ, ସେମାନେ ତ ଦେବତା ସହ ସମାନ ଅଟନ୍ତି। କିନ୍ତୁ ସନ୍ଧ୍ୟା ମାନିଲା ନାହିଁ। ସେଠାଣୀ ସେଠାରେ 3 ଦିନ ଯାଏଁ ରହିଲା। ପ୍ରତ୍ୟେକ ଦିନ ସେ କିଛି ସୁନାର ମୁଦ୍ରା ସନ୍ଧ୍ୟାକୁ ଦିଅନ୍ତି। ସନ୍ଧ୍ୟା ତାଠାରୁ ପ୍ରସନ୍ନତାରେ ଗ୍ରହଣ କରେ। ଶାଶୁ ଓ ସାନ ବୋହୂ ସେଠାଣୀର ବହୁତ ଆଦର ସତ୍କାର କରୁଥିଲେ। ସେଠାଣୀ ସରୋଜିନୀକୁ ପଚାରିଲେ, ତମେ ମୁଦ୍ରା କାହିଁକି ନେଉନାହ? ସରୋଜିନୀ ଉତ୍ତର ଦେଲା, ମୋ ବାପା ମୋତେ ଏପରି ସଂସ୍କାର ଦେଇଛନ୍ତି କି ମୁଁ ମୋ କାମର ପଇସାକୁ ଭଲ ପାଏ। ଏହି କଥା ସେଠାଣୀ ଶାଶୁକୁ ପଚାରିଲା। ଶାଶୁ କହିଲା, ମୋତେ ଛୁଆବେଳୁ ହିଁ ଏହି ଶିକ୍ଷା ମିଳିଛି କି ଅତିଥି ଦେବ ଭବଃ। ଆପଣଙ୍କ ସେବା କରି ଏପରି ଅନୁଭବ ହେଉଛି କି ଯେପରି ମୁଁ ଈଶ୍ୱରଙ୍କର ସେବା କରୁଛି। ସେବା ବଦଳରେ ଧନ ନେବା ପାପ ଅଟେ। ମୁଁ ଏହି ପାପ କରିବାକୁ ଚାହୁଁନାହିଁ। 3 ଦିନ ପରେ ଲକ୍ଷ୍ମୀ ମାତା ସେଠାରୁ ଚାଲିଗଲେ। ତା ପରଦିନ ସାଧବୀ ବେଶ ଧାରଣ କରି ମାତା ସରସ୍ୱତୀ ସେଠାକୁ ଆସିଲେ। ସେ ବି 3 ଦିନ ରହିବେ ବୋଲି ଇଚ୍ଛା ପ୍ରକାଶ କଲେ। ତା ବଦଳରେ ଯିବା ସମୟରେ ସେ କିଛି ଲାଭଦାୟକ କଥା କହିବେ ବୋଲି ପ୍ରତିଜ୍ଞା କଲେ। ସନ୍ଧ୍ୟା ତାଙ୍କୁ ଘରେ ରଖିବାକୁ ମନା କରିଦେଲା, କିନ୍ତୁ ଶାଶୁ ଓ ସାନ ବୋହୂ ତାଙ୍କୁ ଘରେ ରଖିନେଲେ ଓ ମନ ଲଗେଇ ତାଙ୍କ ସେବାରେ ଲାଗି ପଡ଼ିଲେ। ସନ୍ଧ୍ୟା ଗୋଟେ ଥର ବି କକ୍ଷରୁ ବାହାରି ତାଙ୍କ ସହ କଥା ହେଲା ନାହିଁ। 3 ଦିନ ପରେ ସାଧବୀ ସେଠାରୁ ଯିବାକୁ ବାହାରିଲେ। ଯିବା ସମୟରେ ସେ 3 ଜଣଙ୍କୁ ଡାକିଲେ ଓ କହିଲେ, ମୁଁ ତୁମମାନଙ୍କ ସେବାରେ ପ୍ରସନ୍ନ ଅଟେ। ସେ ଶାଶୁ ଓ ବୋହୂର କାନରେ ଜ୍ଞାନର କଥା କହିଲେ। ଯେତେବେଳେ ସେ ବଡ଼ ବୋହୂ ପାଖକୁ ଗଲେ, ସେ କହିଲା, ମୋତେ ଜ୍ଞାନର କଥା ଶୁଣିବାର କୌଣସି ଇଚ୍ଛା ନାହିଁ। ମୋ ପାଇଁ ତ ଧନ ହିଁ ସବୁ କିଛି ଅଟେ। ସାଧବୀ ବିନା କିଛି କହି ଚାଲିଗଲେ। କିନ୍ତୁ କିଛି ସମୟ ପରେ ସେଠାଣୀକୁ ଧରି ସେଠାକୁ ଆସିଲେ। ସେଠାଣୀ କହିଲେ, ଶାଶୁ ଓ ସାନ ବୋହୂ ମୋର ନିସ୍ୱାର୍ଥପର ଭାବେ ସେବା କଲେ, କିନ୍ତୁ ସନ୍ଧ୍ୟା ଧନର ଲାଳସା ଯୋଗୁଁ ମୋତେ ଶରଣ ଦେଲା। ଏଥିପାଇଁ ତାକୁ ଏହି ସେବାର କୌଣସି ଫଳ ମିଳିଲା ନାହିଁ। ସାଧବୀ ତମ 3 ଜଣଙ୍କୁ ଜ୍ଞାନ ଦେବାକୁ ଚାହୁଁଥିଲା, କିନ୍ତୁ ସନ୍ଧ୍ୟା ତାକୁ ବି ମନା କରିଦେଲା। ପରେ ଦୁଇ ଦେବୀ ନିଜର ପ୍ରକୃତ ବେଶରେ ପ୍ରକଟ ହେଲେ। ମାତା ସରସ୍ୱତୀ କହିଲେ, ମାତା ଲକ୍ଷ୍ମୀ 3 ଜଣଙ୍କର ଆଲମାରି ଧନରେ ଭର୍ତ୍ତି କରିଦେଇଥିଲେ। ଏହି କଥା ମୁଁ ଶାଶୁ ଓ ବୋହୂକୁ କହିଥିଲି, କିନ୍ତୁ ସନ୍ଧ୍ୟା ଅହଙ୍କାରରେ ଆସି ଶୁଣିଲା ନାହିଁ। ସେଥିପାଇଁ ତାର ଆଲମାରିର ଧନ ଘାସ ବୁଦାରେ ପରିଣତ ହୋଇଛି। ମାତା ଲକ୍ଷ୍ମୀ କହିଲେ, ଆମେ ତ ତମର ପରୀକ୍ଷା ନେଉଥିଲୁ। ଏହି ପରୀକ୍ଷାରୁ ଏହା ସାମ୍ନାକୁ ଆସିଲା କି ମନୁଷ୍ୟ ପାଇଁ ଧନ ଓ ବିଦ୍ୟା ଦୁଇଟି ଯାକ ଜରୁରୀ ଅଟେ। ଯଦି ବଡ଼ ବୋହୂର ଧନର ଲାଳସା ନଥାନ୍ତା ଓ ଜ୍ଞାନର କଥା ଶୁଣିଥାନ୍ତା, ତ ତାକୁ ବି ଧନ ମିଳିଥାନ୍ତା। ସନ୍ଧ୍ୟା ଦୁଇ ଜଣଙ୍କ ପାଦରେ ପଡ଼ି କ୍ଷମା ପ୍ରାର୍ଥନା କଲା। ଶାଶୁ ଓ ଛୋଟ ବୋହୂ କହିଲେ, ଆମକୁ ତ ଦୁଇ ଦେବୀଙ୍କର ଏକ କ୍ଷଣେ ହିଁ ଦର୍ଶନ ମିଳିଗଲା, ଏହା ହିଁ ଆମ ପାଇଁ ବହୁତ ବଡ଼ ଧନ ଅଟେ। ଏହା ଶୁଣି ମାତା ଲକ୍ଷ୍ମୀ ଓ ମାତା ସରସ୍ୱତୀ ପ୍ରସନ୍ନ ହୋଇଗଲେ। ସେ ବଡ଼ ବୋହୂର ଆଲମାରି ବି ଧନରେ ଭର୍ତ୍ତି କରିଦେଲେ ଓ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ମିତ୍ରମାନେ, ଆପଣ ତ ଜାଣିପାରିଥିବେ କି ଆମ ଜୀବନରେ ଧନ ଓ ବିଦ୍ୟାର ବରାବର ଅଧିକାର ରହିଛି। ତ ମିତ୍ରମାନେ, ଆପଣମାନଙ୍କୁ ଆଜିର କାହାଣୀ କିପରି ଲାଗିଲା କମେଣ୍ଟ କରନ୍ତୁ ଓ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ।